ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କୁ ନିଜ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜୁ ଜନତା ଦଳ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ତାଙ୍କର ନାଁ। ସ୍ୱର୍ଗତ ନବ ଦାସଙ୍କ ବଡ଼ ଝିଅ ଦୀପାଳି ଦାସ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥିନୀ ହିସାବରେ ଘୋଷିତ ହୋଇଛନ୍ତି। ରାଜନୈତିକ ଦଳ ବିଜୁ ଜନତା ଦଳ ତାଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ ଦଳର ଟିକେଟ ଦେଇଛି। ବିଜେଡି ତରଫରୁ ଦୀପାଳି ଦାସଙ୍କର ଟିକେଟ ଗୋଟିଏ ପ୍ରକାରର ସ୍ଥିର ଥିଲା। ଦୀପାଳି ଦାସ ଯେଉଁଭଳି ଭାବରେ ବାପାଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାବାସୀଙ୍କର ସୁଖ ଦୁଃଖ କାମନା କରୁଥିଲେ ଏବଂ ତାଙ୍କର ପ୍ରତିଟି ଭଲ ମନ୍ଦରେ ଯାଇ ଛିଡ଼ା ହେଉଥିଲେ, ସେଥିରେ ଗୋଟିଏ ପ୍ରକାରର ନିଶ୍ଚିତ ହୋଇଯାଇଥିଲା ଦୀପାଳି ଦାସ ହିଁ ହେଉଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ଅପରପକ୍ଷେ ନବ ଦାସଙ୍କର ମଧ୍ୟ ସ୍ୱପ୍ନ ରହିଥିଲା ତାଙ୍କ ଝିଅ ପ୍ରତି ଯେ ସେ ରାଜନୀତିକୁ ଆସନ୍ତୁ ଏବଂ ତାଙ୍କର ଉତ୍ତରାଧିକାରୀ ହୁଅନ୍ତୁ। ଝାରସୁଗୁଡ଼ାବାସୀଙ୍କ ପାଇଁ ଦୀପାଳି ଦାସ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ବାପାଙ୍କ ସ୍ୱପ୍ନ ପୂରଣ କରିବା ସହିତ ଦଳ ପ୍ରତି ଭଲ କାମ କରିବେ ବୋଲି ମଧ୍ୟ ଆଶା ବାନ୍ଧି ରହିଛି ବିଜୁ ଜନତା ଦଳ। ତେବେ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳ ପରେ ଏବେ କଂଗ୍ରେସ ଆଉ ବିଜେପି କେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ତେବେ ମେ 10 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ମେ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଅନ୍ୟପକ୍ଷରେ ଉପନିର୍ବାଚନ ପାଇଁ ଆସନ୍ତା ଏପ୍ରିଲ 13 ତାରିଖରେ ପ୍ରକାଶ ପାଇବ ଗ୍ୟାଜେଟ୍ ନୋଟିଫିକେସନ। 20 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଯାଞ୍ଚ 21ରେ ହେବ। 24 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଥିବାବେଳେ ମେ 10ରେ ଭୋଟିଂ ହୋଇ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।